ଆଉଥରେ ଆଉଥରେ କର, ଆଉଥରେ କର।
ଏଇଠି ପାପୁଡ଼ା ପକେଇ ଦେଇଥିଲି, ଏଇଠି ପାପୁଡ଼ା ପକେଇ।
ହେଲେ ଚିହ୍ନିଲାଣି ଏକାଲା ମତେ ହେଲା।
ଏଇଠି ପାପୁଡ଼ା ପକେଇ ଦେଇଥିଲି, ଏଇଠି
ଏଠି କଣ ଏମିତି ହସୁଥିଲ 2 ମାସ 3 ମାସ?
ଏଇଠି ପାପୁଡ଼ା ପକେଇ ଦେଇଥିଲି, ଏଇଠି ପାପୁଡ଼ା ପକେଇ ଦେଇଥିଲି ହେଲା।
ଓ ଧନ।
କର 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 କର।
ଏଇଠି ପାପୁଡ଼ା ପକେଇ ଦେଇଥିଲି।
ଖାଲି ଆଇଲା।
ଏଇଠି ପାପୁଡ଼ା ପକେଇ ଦେଇଥିଲି।
ଖାଲି ଆଇଲା।
ଭୋକ ହେଲା ପୁରା ଖାଇକି ଶୋ।
ହେ ଭଗବାନ, ଏଠି କଥା ହଉ ତୁମ ସହିତ।
ପାଟିଟା ଏମିତି କରୁଛ ନା? କରିବି।
ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ କୃପାରୁ ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲ ଅଛି ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଏବେ ସମୟ ଆସିଗଲାଣି 5:30। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଏଇଠି ଦେଖିପାରୁଥିବେ, ମୁଁ ସାଇକୁ ଶୁଆଇଲି, ମମି ବସି ଟିଭି ଦେଖୁଛନ୍ତି। ତ ସାଉଣ୍ଡ ଆସିଥିବ କି କ'ଣ ଜାଣିନି, ତଥାପି ମୁଁ ବହୁତ ସ୍ଲୋରେ କହିବା ପାଇଁ ଚେଷ୍ଟା କରୁଛି, କାହିଁକିନା ସେ ଶୋଇଛି ସେଥିଲାଗି। ହଁ, ତ କାଲି ରାତିରେ ଆପଣମାନେ ଦେଖିଲେ ନା, ସେ କେତେ ଜୋରେ ଖିଲି ଖିଲି ହେଇ ହସୁଥିଲା। ଏବେ ତାକୁ 4 ତାରିଖ ଆସିଲେ ହେବ 3 ମାସ। ତ କିନ୍ତୁ ସେ ଖାଲି ବଡ଼ ପିଲାମାନେ ହସନ୍ତି ନା, ହସନ୍ତି କି ନାହିଁ କହିବେ, ଏମିତି ଯେଉଁ ପ୍ରକାର ଖିଲି ଖିଲି ହେଇକିରି ହସୁଥିଲା ପୁରା ମାନେ ନନଷ୍ଟପ୍। ମୁଁ ତ ଦେଖିକି ପୁରା ଆଶ୍ଚର୍ଯ୍ୟ, ପୁରା ଏତେ ଖୁସି ଲାଗିଲା। ତ ମୁଁ ଆପଣମାନଙ୍କ ସହିତ ସେ କ୍ଲିପ୍ଟା ସେୟାର କରିବା ପାଇଁ ଚାହିଁଲି। ତ ଆପଣମାନଙ୍କୁ ତା ହସ ଶୁଣି କେମିତି ଲାଗିଲା, ନିହାତି ଭାବରେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଦେବେ। ଆପଣମାନଙ୍କୁ ଶୁଣିକି ଆପଣଙ୍କ ମୁହଁରେ ବି ସ୍ମାଇଲ୍ ଆସିଛି କି ନାହିଁ କହିବେ, ତା ହସ ଦେଖିକିନା ଶୁଣିକିନା। ତ ସେଇଆ ହିଁ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଆପଣ ଯେମିତି ପ୍ରିଭିୟସ୍ ଭିଡ଼ିଓସରେ ଲାଇକ୍ ଦେଇଛନ୍ତି, ସେଥିରେ ମୋତେ ଦେଖିକି ଆପଣମାନେ ଏତେ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ମୋ ଆଉ ସେୟାର ମଧ୍ୟ କରିନେବେ ଫ୍ରେଣ୍ଡ ଫ୍ୟାମିଲି ସହିତ କି। ଆଉ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଜଣ ସବସ୍କ୍ରାଇବ୍ ବି କରିଛନ୍ତି, ସେଥିଲାଗି ମୁଁ ଆପଣଙ୍କ ପାଖରେ ଆଭାରୀ। ଯିଏ ବି ଦେଖୁଛନ୍ତି ଏବେ ନୂଆ ଭିଡ଼ିଓ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଫ୍ୟାମିଲିକୁ ଟିକେ ମାନେ ୱାଇଟି ଫ୍ୟାମିଲିକୁ ଟିକେ ବଡ଼ କରନ୍ତୁ। କାଲି ରାତି ଯେମିତି ଦେଖିଲେ ସେତେବେଳେ ସେଇଟା ହେଉଛି 1 କି 1:30 ବସିକି ଟିଭି ଦେଖୁଥିଲୁ। ତ ସେଇ ଟାଇମ୍ର ସେଇ କ୍ଲିପ୍ଟା, ସେ ସେତେବେଳେ ଯାଇ ଶୋଇନଥିଲା, 2:30 ଯାଇ କାଲି ଶୋଇଛି। ତ ମୁଁ ତାକୁ ନେଇକି ଧରିକିନା ଆପଣମାନଙ୍କ ସବୁ କମେଣ୍ଟର ପାଖାପାଖି କଭର କରିବା ପାଇଁ ଚେଷ୍ଟା କରିଛି, ରିପ୍ଲାଏ କରିବା ପାଇଁ ଚେଷ୍ଟା କରିଛି। ହୋପ୍ସ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ଯାଇଥିବ। ଯିଏ ଜାଣିଥିବେ, ମୁଁ ରାତି 4ଟା ଯାଇ ବସିକି କରୁଥିଲି ସେଇ କାମ ଗୁଡ଼ା ବସିକି। ଆଉ ମୋତେ ବି ନିଦ ହେଲାନି, ଇଏ ଶୋଇଲାନି ଯେତେବେଳେ ମୋତେ ବି ନିଦ ହେଲାନି, ତ ମୁଁ ବସିକି ସେସବୁ କରୁଥିଲି। ମୋର ୱାନ୍ସ ନିଦ ଭାଙ୍ଗିଗଲା ତ ଆଉ ହେବନି ନିଦ 4ଟା 5ଟା ଯାଏଁ। ତ ଆଜି ପୁରା ଶୋଇଛି, ପୁରା ମାନେ 11ଟା ଯାଏଁ ଶୋଇଛି ମୁଁ। ଇଏ ମଝିରେ ମଝିରେ ଉଠିଲା, ଆଉ ଆର କାମ ସରେଇଲି, ଦୁଷ୍ଟକୁ ଖୁଆଇଲି, ମୁଁ ଆଉଥରେ ଶୋଇପଡ଼ିଥିଲି। ମୁଁ ଆଉଥରେ ଉଠିଲି, ଆଉଥରେ ମୋର କାମ କଲି। ତ ଏଇଟା ହିଁ। ହଁ, ତ ମୁଁ କାଲି ନା ରାତି 1 ଇୟର୍ ବ୍ୟାକ୍ର ମୁଁ ଭିଡ଼ିଓ ସବୁ ଦେଖୁଥିଲି। ତ ମୋତେ ନୋଟିଫିକେସନ୍ ମୋର ହିଁ ରେକମେଣ୍ଡ ଆସିଗଲା ମୋ ଚ୍ୟାନେଲ୍ର ଭିଡ଼ିଓ ଗୁଡ଼ା। ତ ମୁଁ ବସି ଦେଖୁଥିଲି, ଆପଣମାନଙ୍କ କମେଣ୍ଟ ଗୁଡ଼ା ପଢ଼ୁଥିଲି। ତ ମୁଁ ଦେଖୁଥିଲି ପ୍ରାୟ ବହୁତ ଜଣଙ୍କର କମେଣ୍ଟ ଏବେ ଆସେନି ମୋତେ। କାହିଁକି କେଜାଣି ଆପଣମାନଙ୍କର କମେଣ୍ଟ ନ ଆସିଲେ ନା ମୋତେ ବହୁତ ଦୁଃଖ ଲାଗେ। କାହିଁକି ଆପଣମାନେ ଯେମିତି ମୋତେ ଦେଖି ଦେଖି ଆପଣଙ୍କୁ ନିଜର ନିଜର ବାଲା ଫିଲିଂ ଆସେ ଯେ ମୋତେ ଦେଖିକି ଆପଣମାନଙ୍କୁ, ମୋତେ ବି ସେମିତି ଆପଣଙ୍କ କମେଣ୍ଟ ପଢ଼ି ପଢ଼ିକି ମୋତେ ନିଜର ବାଲା, ମାନେ ମୁଁ କହି ବି ପାରିବିନି, ବହୁତ ନିଜର ବାଲା ଫିଲିଂ ଲାଗେ। ମାନେ ଆପଣ ଯେମିତି ମୋର ନିଜର ହିଁ। ତ କମେଣ୍ଟ ନ ଆସିଲେ ନା ମୋତେ ବହୁତ ଲାଗେ କି ହଁ, କାହିଁ ଦେଉନାହାନ୍ତି ସେ କମେଣ୍ଟ, କାହିଁ ଦେଉନାହାନ୍ତି। ବହୁତ ଜଣଙ୍କର ନାଁ ମନେ ରହେ ସତରେ। ତ ଆପଣମାନେ ଯିଏ ବି ଏବେ ଦେଖୁଛନ୍ତି, ପୁରୁଣା ସବସ୍କ୍ରାଇବର ହୁଅନ୍ତୁ ବା ନୂଆ ସବସ୍କ୍ରାଇବର, କେଉଁଠୁ ଟିକେ ଦେଖୁଛନ୍ତି କହିବେ, ଆଉ କେବେଠୁ ମୋତେ ଫଲୋ କରୁଛନ୍ତି କହିବେ। ଯିଏ ବି ମାନେ 1 ଇୟର୍ କି 2 ଇୟର୍ କି ଏବେ ରିସେଣ୍ଟଲି ଯିଏ ମୋତେ ଫଲୋ କରୁଛନ୍ତି, ତ କହିବେ କମେଣ୍ଟ କରିକି, ଏଇଟା ମାତ୍ର ପକ୍କା ଜଣେଇବେ, ତ ମୁଁ ଜାଣିପାରିବି ଆପଣମାନଙ୍କୁ। ତ ଏଇଟା ହିଁ। ଏବେ ଅଭି ଆସିବେ, ଅଭି ମହାରାଜାଙ୍କ ରାଗ ଶାନ୍ତ ହେଲା, ତ ଆଜି ଆସିବେ। ସେ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ କରିଛନ୍ତି, ମୁଁ ୟା ପରେ ପରେ ସେୟାର କରିନେବି ଆପଣମାନଙ୍କ ସହିତ। ଆଜି ଆଉ କେତେବେଳେ ଆସିବେ ମୁଁ ଜାଣିନି, କାହିଁକିନା କାମ ଆହୁରି ଅଛି ତାଙ୍କର। ତ କହୁଥିଲେ ସେ ଆସିବେ। ମୁଁ କିଛି ମେଟର୍ନିଟି ଡ୍ରେସ୍ ଅର୍ଡ଼ର କରିଥିଲି। ଆପଣମାନେ କେତେ ଜଣ କହୁଛନ୍ତି ରଶ୍ମି ନାଇଟି ପିନ୍ଧନି, ତ ମୁଁ ଭାବିଲି ଚାଲ ଆପଣମାନଙ୍କର ଯେଉଁ କଥାଟା ମୋ ହାତରେ ଅଛି ସେଇ କଥାଟା ତ ମୁଁ ଆପଣମାନଙ୍କର କରିପାରିବି ନା। ତ ନାଇଁ, ନାଇଟି ପିନ୍ଧିବିନି, ହଁ ରାତିରେ ପିନ୍ଧୁଛି ଠିକ୍ ଅଛି, କେଉଁଦିନ ଭିଡ଼ିଓ କରିଦେଲି ତ ଠିକ୍ ଅଛି, କିନ୍ତୁ ଦିନରେ ଡ୍ରେସ୍, ମେଟର୍ନିଟି ଡ୍ରେସ୍ ପିନ୍ଧିକି ଭିଡ଼ିଓ କରିବି। ତ କିଛି ଅର୍ଡ଼ର କରିଛି ଡ୍ରେସ୍, ମେଟର୍ନିଟି ଡ୍ରେସ୍ ମେସୋରୁ। ମେସୋରୁ ବହୁତ ଭଲ କ୍ୱାଲିଟିରେ ମୋତେ ଆସିଗଲା, ତ ମୁଁ ଆଉଥରେ ଅର୍ଡ଼ର କରିଛି।
ଯେଉଁଟା ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ, ସେ ଯେତେବେଳେ ନେଇକି ଆସିବେ ମୁଁ ସବୁ ଡ୍ରେସ୍ ଗୁଡ଼ା ସେୟାର କରିବି। ମୁଁ ଆକୁ ଶୁଆଇ ଦିଏ, ତାପରେ ବହୁତ ଭିଡ଼ିଓଟା ମଧ୍ୟ ମୁଁ କେତେ କଥା ହେଇକିନା ଦେଖୁନାହାନ୍ତି, ମୋ ପାଟି ଚାଲିଲା ମାନେ ମୁଁ ଆଉ ତ ରହୁନି ମଧ୍ୟ। ମୁଁ ଆପଣମାନଙ୍କ ସହିତ ଆଜି ସିନୁ ନେଇକି ଆସିବ ଚିକେନ୍, ତ କହିଛି କେବେଠୁ ହେଲା ନନଭେଜ୍ ହେଉନି, ତ ଚିକେନ୍ ନେଇକି ଆସିବ କହୁଥିଲା, ତ କ'ଣ ଟିକେ ନ୍ୟୁ ରେସିପି ବନେଇବୁ କହିଛି। ତ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓ ହିଁ ରାତିକି ସେୟାର କରିବି। ଏ ଦେଖୁନାହାନ୍ତି କେତେ ବଡ଼ ଟୋପା ଲଗେଇଛି ମୁଁ ତାକୁ, ବହୁତ ଦିନ ପରେ ଏମିତି ସିରି କାଟିଛି। ତ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋ ମମିକି ସିରି କାଟିଲେ ହିଁ ଭଲ ଲାଗେ ଏମିତି। ଏଇଠି ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗାଲରେ ବି ଦିଅ ଦେ କହୁଛନ୍ତି, ମୁଁ କିନ୍ତୁ ଦଉନି ତାକୁ। ଆଉ ଗୋଟେ ପାଦରେ ଗୋଟେ ଦିଏ। ଠିକ୍ ଅଛି, ଏମିତି ଲଗେଇ ନିଏ। ହେଲା ତୋର ଗେଲ ସରିଲା? ଆର ଢିଟ୍ ଦାନ୍ତ ଗୁଡ଼ା, ସେ ଦାନ୍ତ ହେଲେ ସିନ୍ଧିଆ, ଏ ଦାନ୍ତ ହେଲେ ସିନ୍ଧିଆ।
ମକା ଫକା ଆଣିଲେ ଚୁବେଇଲେ ବାହାରି ପଡ଼ିବ।
ବାହାରି ପଡ଼ିଗଲା ପୁରା, ଲାଗିଛି ଖିଅକୁ ଲାଗିଛି ପୁରା, ମାନେ ଟିକେ ଆଉ ଲାଗିଛି। ଇନ୍ଦିଆଟି ମାମା ଇନ୍ଦରି ଇନ୍ଦ କରେ। ଓଲୋ ଓଲୋ। ହଉ, ପରେ କାଟିଆ, ପରେ କାଟିଆ, ଥାଉ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମୟ 2ଟା ହେଲାଣି। ମୁଁ ଖାଇବାକୁ ଯିବି ଗଲାବେଳେ ଭାଇ ଛାଡ଼ୁନାହାନ୍ତି। ବୋଧେ ଆଜି ଭାଇ ପାର୍ଟି ଦେବେ, ଖାଇବାକୁ ଦେବେ ମୋତେ। ନା କ'ଣ? ଆଉ ସକାଳୁ ତ ମୁଁ ଖାଇ ଆସୁନି, ଯାଉ ଟିକେ ନହେଲେ କ'ଣ ଟିକେ ଜଷ୍ଟ ଚା ଟିକେ ବିସ୍କେଟ୍ ଟିକେ ଖାଇକି ରାସ୍ତା ହେଉଛି। 2ଟା ହେଲାଣି, ଭାଇ କାମ କରିବେ ମୋତେ ବସଉଛନ୍ତି। ମୋର ମାତ୍ର ଆଜି ଆଉ କିଛି କାମ ସରିଲା, ଏବେ କାମ ସରିଲା ଥିଲା।
ଖାଇବାଟା କ'ଣ ଇମ୍ପୋର୍ଟାଣ୍ଟ?
କହିବେ ତ ଖାଇବାଟା ଇମ୍ପୋର୍ଟାଣ୍ଟ ନା ନାହିଁ? ଆଁ, ବୁଝିଲ? ହଉ, ଏନିୱେ ଭାଇଙ୍କ ପାଇଁ ଟିକେ କୋଅପରେଟ୍ କରିବା, ଖାଇବାକୁ ଯିବା ତାପରେ। ଆଉ ଭାଇ ଆଜି ଖାଇବାକୁ ଦେବେ। ଆଉ କ'ଣ ଦେବ କୁହ? କ'ଣ ଦେବ କୁହ ଆଜି?
ଜଡ଼ା ଖାଇବା।
ମୁଁ ଆଉ ନନଭେଜ୍ ଖାଇବି।
ନନଭେଜ୍ ମୁଁ ଖାଉଛି।
ଖାଉଛ ନା? ମୁଁ ଖାଉଛି, ଖାଇବି। ଠିକ୍ ଅଛି। ନାଇଁ ସେ ନାଇଁ, ଯିବା ଯିବା, ଛୁଟି ଦିନ ଆଉ ଗୋଟେ ଦିନ ବାହାର କରି ଯିବା, ହେଲା। ଭାଇ ମୋତେ ବହୁତ ହେଲ୍ପ କରୁଛନ୍ତି, ହେଲା, ସତରେ ପ୍ରକୃତରେ ବହୁତ, ମାନେ ଯାଇକି ରାଗୁନାହାନ୍ତି। ମୁଁ ଯେତେ ତାଙ୍କୁ କମେଣ୍ଟ କରେ, କ୍ରିଟିସାଇଜ୍ କରେ, ସେ ହଉ ଭାଇନାଙ୍କୁ ହଉ କୁହ ବୋଲି କହି କହିଦେଉଛନ୍ତି। ଦେଖିଲା ବେଳକୁ ସେ ମୋଠୁ ବଡ଼ ଆହୁରି। ହେଲା, ରହିଲି। ହଉ ହଉ, ଟିକେ ଟିକେ କାଲେ ଓଲେ।
କ'ଣ?
କାମିଲା ଭାଇ।
ଏଇଟା କାହା?
କହିଦିଅ, କହିଦିଅ, ମୋ ତରଫରୁ କହିଦିଅ ଭାଇ।
ନଙ୍ଗୁ ନଙ୍ଗୁ ହେଇଛି।
କାରେ
ଏ ଲେଗ ପିସ୍ ବାହାର କରେ ତଳେ।
ଥଣ୍ଡା ହେଇଗଲାଣି। କ'ଣ ସେଇଟା ପକେଇଦେଲ ତଳେ? କୁଆଡ଼େ ଗୋଡ଼ ବାହାରେ?
ଆରେ ନଙ୍ଗୁ ନଙ୍ଗୁ ହେଇଛି, ପଳେଇ ଆଇଲା। ତ ଏଇଠି ଦେଖିପାରୁଥିବେ, ଅଭି ମହାରାଜ ଆସିଗଲେଣି ଆଉ ଦୁଷ୍ଟୁ ପାଇଁ ଲେଗ ପିସ୍ ନେଇକି ଆସିଲେ। ଦୁଷ୍ଟୁ ଲେଗ ପିସ୍ ଖାଇନେଲାଣି। ହଁ ଦୁଷ୍ଟୁ?
ତାପରେ ହାକୁଡ଼ି ଆଇଲା।
ତ ପାଣି ପିଇ ନେଲା ନାଇଁ। ଆଉ ଏଇଠି ମୁଁ ମେସୋରୁ ଅର୍ଡ଼ର କରିଥିଲି, କମ୍ବୋ ଡ୍ରେସ୍ ଗୋଟେ ଅର୍ଡ଼ର କରିଥିଲି ଡେଲି ୟୁଜ୍ କରିବା ପାଇଁ। ମୁଁ ଆପଣମାନଙ୍କ ସହିତ ହବ ଯଦି ସେ ଫଟୋଟା ସେୟାର କରିଦେବି, ହବ ଯଦି କୋଡ଼୍ ଗୁଡ଼ା ମଧ୍ୟ ସେୟାର କରିନେବି। ଏଟା ଡ୍ରେସ୍ 1409 ପଡ଼ିଛି। ତ କୋଉଟା କେତିକି ପଡ଼ିଛି ମୁଁ ଆପଣମାନଙ୍କ ସହିତ ହବ ଯଦି ସ୍କ୍ରିନସଟ୍ ସେୟାର କରିନେବି। ହବ ଯଦି ଆପଣମାନେ ଯଦି ନେଇକି ଆଣିବାକୁ ଚାହୁଁଥିବେ, ଯିଏ ନ୍ୟୁଲି ମଦର ନଚେତ୍ ଯିଏ ଏବେ ପ୍ରେଗନେଣ୍ଟ ଥିବେ, ତାଙ୍କ ପାଇଁ ହେଇପାରେ ହେଲ୍ପଫୁଲ୍ ରହିବ। ତ ମୁଁ ଏଗୁଡ଼ା ପିନ୍ଧିକି କେଉଁ ଦିନ କେଉଁ ଦିନ ସେୟାର କରିବି ଆପଣମାନଙ୍କ ସହିତ। ଇଏ ଗୋଟେ ନେଭି ବ୍ଲୁର ଫ୍ଲାୱାର ପ୍ରିଣ୍ଟିଂ, ଇଏ ଗୋଟେ ୟେଲୋର ଏମିତି ଗୋଟେ, ତ ଡେଲି ୟୁଜ୍ କରିବା ପାଇଁ। ଆଉ ଇଏ ଗୋଟେ ଏଇ କଲର୍ର।
ହ୍ୟାଲୋ।
ଗୋଟେ ମିନିଟ୍, କଲ୍।
ହଁ, ଜାଣିଲି। ହଁ।
ଆଉ ଗୋଟେ ଏଇ କଲର୍ଟା।
ହଁ।
ଆଉ ଗୋଟେ ବ୍ଲୁର ଏଠି ପୋଲକା ଡଟ୍ସ ପଡ଼ିଛି, ଏଇଟା ଗୋଟେ।
ତା ଆଗକୁ।
ତ ଆପଣମାନଙ୍କୁ କୋଉଟା ଭଲ ଲାଗୁଛି କହିବେ।
ମାନେ ଏପଟେ।
ମୁଁ ଗୋଟେ ପିନ୍ଧିକି ଆପଣମାନଙ୍କ ସହିତ ଆସୁଛି ରହିଲେ, ତାପରେ ଦେଖେଇବି ଆପଣମାନଙ୍କୁ।
ଗୋସ୍ୱାମୀ ଆଜ୍ଞା। ହଁ।
ହଁ, ଏଇଟା ତାକୁ ଭଲ ଲାଗୁଛି। ତ ମୁଁ ପିନ୍ଧିକି ଆସି ଆପଣଙ୍କୁ କହୁଛି କୋଉଟା ମୋତେ ଭଲ ଲାଗୁଛି, ଠିକ୍ ଅଛି? ଆଉ ପୋଲକା ଡଟ୍ଟା ପିନ୍ଧି ଆରେ ବାବା, ମାସ୍କ ଅଛି ସବୁ ଧାରେ।
ଦେଖିଦିଅନ୍ତୁ ଆପଣ।
ଏ ଦୁଷ୍ଟୁ।
ହଁ, ମତେ ଏକ୍ଜାକ୍ଟ ଇଏଟା ଦେଖେଇଲେ।
ଚାଲ ବାଦେ।
ଦି ଜଣ ଅଛନ୍ତି କହିବା ହେଲା ଗ୍ୟାରେଜ ବାଲା।
ଏଇଥିରେ ବି ମାସ୍କ ଅଛି, ଏଇଥିରେ ବି ମାସ୍କ ଅଛି, ୟେଲୋଟାରେ ବି। ମୁଁ ମାସ୍କ ଅଛି ଭାବି ଜାଣିନଥିଲି।
ମୁଁ ଆର ମାସ୍କ ମାନେ ଆର।
ଏଇଥିରେ ମାସ୍କ ନାହିଁ ଧନ, ଏ ତିନିଟି ଜାଗାରେ ମାସ୍କ ଅଛି।
କୋଉଠି ପଛରେ ପଛରେ ଅଛି?
କଣ?
ମାସ୍କ।
ମାସ୍କ ଦଉଛି।
ଦେଖୁନାହାନ୍ତି।
ଓ ଦେଖ, ମାସ୍କ ଅଛି ଆର ନାହିଁ।
ଗଲା ଆଉ।
ମୁଁ ଏଇଟା ପିନ୍ଧି, ତମେ ସେଇଟା ପିନ୍ଧିବ।
ଡ୍ରେସ୍ ହଁ ପିନ୍ଧ ପିନ୍ଧ। ୟେଲୋରେ ହିଁ ମାସ୍କ ବଢ଼ିଆ।
ଯେ ଯାହା କଟନ୍ ନାହିଁ, ଏଗୁଡ଼ା ଟିକେ କଟନ୍ କପଡ଼ା, କିନ୍ତୁ ଏଗୁଡ଼ା କଟନ୍ ନାହିଁ, ଚଳିବ।
ଆଉ କ'ଣ ପଲିଷ୍ଟର?
ପଲିଷ୍ଟର ଯା, ଏଇଟା ବି ପଲିଷ୍ଟରଟା।
କଲର ଗୁଡ଼ା ଭଲ ଅଛି।
ଭଲ ଅଛି। 1409 ଟଙ୍କା ଚାରିଟା ଡ୍ରେସ୍ କ'ଣ ଅଛି?
ଭଲ ଅଛି। 1400 ନହେଲେ ଗୋଟେ ଗୋଟେ 300 ଟଙ୍କା ଲେଖା ପଡ଼ିଲା।
ମତେ ଫିଟ୍ ହେଲା, ମତେ ଫିଟ୍ ହେଲା।
କୋକୋ ତତେ ହବ ଇଲେ? ତତେ ହବ, ତତେ ହବ, ଫିଟ୍ ହବ।
ତା ନିଶ୍ୱାସ।
ଆଁ?
ମୁଁ ଡ୍ରେସ୍ ଉପରେ ଡ୍ରେସ୍ ପିନ୍ଧିନେଲି, ଦେଖନ୍ତୁ କେନ ନା।
ହେଇଗଲା ସାଙ୍ଗେ ସାଙ୍ଗେ ଆଉ ମ୍ୟାଚିଂ ମ୍ୟାଚିଂ ସ୍କୁଲ ୟୁନିଫର୍ମ ନାଇଁ, ସ୍କୁଲ ୟୁନିଫର୍ମ।
ତ ବାବା ଚିକେନ ନେଇକି ଆସିଗଲେଣି, ତ ବନେଇବାକୁ ଯିବାକୁ ପଡ଼ିବ। ରାତି 8:30 ହେଲାଣି। ମୁଁ ମନା କଲି ଏବେ ଆଣନି, ମଙ୍ଗଳବାର ଦିନ ଆଣିବ, କିନ୍ତୁ ଏବେ ନେଇକି ଆସିଯାଇଛନ୍ତି। ତ ସେଇଥିର ଏବେ ପ୍ରୋସେସିଂରେ ଲାଗିବାର ଅଛି। ହଉ, ଆପଣମାନଙ୍କୁ କୋଉଟା ଭଲ ଲାଗିଲା କହିବେ ଆଉ। ହଁ।
ସେ ଦିଟା।
ଏ ଦିଟା?
ସେ ଦିଟା।
ଏଇଟା ପୋଲକା ଡଟଟା ଭଲ ଲାଗୁନି?
ନା, ଏ ଦିଟା ଭଲ ଅଛି।
ଏଥିରେ ଦାଗ ଲାଗିଲେ ଜଣା ପଡ଼ିବ।
ସେ ବ୍ଲୁଟା, ହଁ, ଏଇଟା।
ଆଉ ସେଇଥିରେ ବି ଦାଗ ଲାଗିଲେ ଜଣା ପଡ଼ିବ। କେତେ ଲମ୍ବା ଅଛି ମାତ୍ର।
ଏଇଟା ଏତେ ଭଲ।
କୋଉଟା? ଏଇଟା ୟେଲୋଟା ଭଲ ଲାଗୁନି, ଖାସ ଲାଗୁନି। ଡେଲି ୟୁଜ୍କୁ ଚଳିବ ବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ଧନ, ଗୁଡ୍ ନାଇଟ୍ କହିଦିଅନ୍ତୁ।
ବାବା ଆଇଲେ। Good night.
ଆଉ କିଛି?
Have a nice day.
କଣ?
Have a nice day. ଆଉ କଣ, ରାତିଟା ତ କଟିବ ନା, ଗୁଡ୍ ନାଇଟ୍। ଆରେ।
ତ ରାତିରେ
ନାଇଟ୍ ଡେରେ ଯାଉନି କଣ?
ଡେଟା ନାଇଟ୍ରେ ଯାଉଛି, ନାଇଟ୍ଟା ଡେରେ ଯାଉଛି। ରାତି ପରେ ଦିନ, ଦିନ ପରେ ରାତି ଆସୁଛି, ସେଇଟା ତ ସ୍ୱାଭାବିକ କଥା ଯେ।
ନାଇଟ୍ ଦିନରେ ନାଇଟ୍ ଆଉ ଡେ ମିଶି ତ ଡେଟା ହଉଛି ନା, ତେଣୁ have a nice day କୁହାହବ ନା ନାଇଁ?
ଆଚ୍ଛା।
ଖାଲି ସକାଳ ଆଉ କଣ କହିବେ? ହଁ।
ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ବାବା ମାମାଙ୍କର କଣ ଗୋଟେ ବାହାରିଲାଣି।
ଗୁଡ୍ ଗୁଡ୍ ନେଇଗଲେ ହବ ନାଇଁ ମେଡିସିନ। ହଉ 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 ହଉ।
ଚାଲ।
ହଉ ହଉ।
କରିକି ତ କ୍ୟାମେରା ତ ହଉଛି। ଆଉ ଆପଣମାନଙ୍କ ସହିତ ପିନ୍ଧିକି ଦେଖିଲି, କିନ୍ତୁ ଏଥିରେ ମାସ୍କ ନାହିଁ। ତ ଏସବୁ ଅଭିଙ୍କ ତରଫରୁ ଗିଫ୍ଟ। ନାଇଁ ନାଇଁ ନାଇଁ।
ସେ ନିଜ ଚଏସ୍ରେ ସବୁ।
ହଁ, ନିଜ ଚଏସ୍ରେ ମୁଁ ଆଣିନି ଯେ, ଆଉ କଣ କରିବି?
ଆମେ ତ ଏକ୍ସପର୍ଟ ନାହିଁ ନା, ଅନଲାଇନରେ ମର୍ଚେଣ୍ଟରେ ସେ ଏକ୍ସପର୍ଟ।
ଦେଖନ୍ତୁ, ଯୋଉଟା ଲୋକାଲରୁ ଟିକେ ଅଧିକ ଟଙ୍କାରେ ମିଳିବ, ଅନଲାଇନରୁ କମରେ ମିଳିବ, ସେ ଯୋଉଟା ଫାଇଦାରେ ରହିବ ସେଇଟା ଏକା ଜଣେ ଚୁଜ୍ କରିବ ନା।
କିଛି ନାହିଁ ଯେ ଅନଲାଇନରେ
କିଏ ପିନ୍ଧି ଦେଇ ଦେଇଥିବ, କିଏ କଣ କରିଥିବ କହୁଛନ୍ତି।
ସେଇଟା ହେଇଥିବ ନା।
କଣ ସେଥିରେ ଧୋଇକିନା ଆଉଥରେ ପିନ୍ଧିଦବ, ସେଥିରେ କଣ ଅଛି ଆଉ?
ହଉ।
ଭଲ ଲାଗିଲା ନା ନାଇଁ କୁହନ୍ତୁ?
ଭଲ ଅଛି।
ଚାରିଟି ଚାରି ଡ୍ରେସ୍ ମୁଁ ଆପଣମାନଙ୍କ ସହିତ ପିନ୍ଧିକି ଦେଖେଇଦେଲି।
ଭଲ ଅଛି, ସବୁ ଭଲ ଅଛି।
ଆଉ କୋଉଟା ଆପଣମାନଙ୍କୁ ଭଲ ଲାଗିଲା କହିବେ। ଚାଲନ୍ତୁ, ମୁଁ ଚିକେନ ବନେଇବି।
ତିନିଟା ପ୍ରାୟ ଭଲ ଅଛି, ଚାରିଟା ଯାକ।
ତାଙ୍କୁ ୟେଲୋଟା ହିଁ ଭଲ ଲାଗିଲାନି।
ସେ ଗୋଟେ ଚଳିବ।
ନାଇଁ, ଏଇଟା ପଲିଷ୍ଟର।
ପ୍ରାଇସକୁ ଦେଖିଲେ ଭଲ, ହଁ।
ହେଇ ଶୁଣନ୍ତୁ, ମୁଁ କହିଲି ମହାରାଜ, ଆମର ଏଇଠି ଛତ୍ରପୁର ପାଖରେ ଟାମ୍ପରା, ସେଇଠିକି ଯିବା। ତ କଣ କହୁଛନ୍ତି?
ସପନ।
ସପନ ନାହିଁ, ପିଲା ବଡ଼ ହେଇଯାଉ। ମୁଁ କହିଲି ପିଲା ବଡ଼ ହବ, ସିଏ ବଡ଼ ହେଇଯାଉ, ଯିବା କୋଉଠିକି? ସିଏ ବଡ଼ ହେଇଗଲା, ସିଏ ବଡ଼ ହେଇଗଲା, ଏବେ ସିଏ ଟିଙ୍ଗରି, ଏବେ ସିଏ ବଡ଼ ହେଇଯାଉ, ଯିବା। ମୁଁ କହିଲି କି ଏମିତି ହେଲା ଆଉ କୋଉଠିକି ଯାଇପାରିବାନି, ସବୁ ଗୁଡ଼ା ସପନ। କହୁଛନ୍ତି, ହଁ, ସପନ ମୋ ପାଇଁ।
ଓହୋ, ଠିକ ଅଛି।
ଏମିତି କିଏ କରେ କରେ?
କରେ କରେ।
ଦିନଟି ଆଜି ଟାୟାର୍ଡ ହେଇକି ଅଛନ୍ତି।
ସବୁ ସମୟ ଅନୁସାରେ ହବ ନେଇଗଲେ।
କହିଥିଲି କହିକି ନେଇକି ଆସିଲେ, ଆଉ ସେ ପେପର ସିଟ୍ ନେଇକି ଆସିଛନ୍ତି। ତାର ଏବେ 4 ତାରିଖର ବର୍ଥଡେ ନା, ତ ଥିମ୍ ବନେଇବା ପାଇଁ କିଛି ଯୋଉଟା ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତାର ବାଟି ଯାକର ଇଏ ଯୋଉ ମନ୍ଥର ଇଏରେ ଫଟୋ ସୁଟ୍ କରିବି ଆଟଲିଷ୍ଟ ଥିମ୍।
ଦୀପାବଳି ଦୀପ ଦୀପ ଚାରିଆଡ଼େ ଲଗାଅ ମଝିରେ।
ନାଇଁ ନାଇଁ, ସେମିତି ସେ ବାଲା ଥିମ୍ ନାହିଁ।
ହଉ।
ହଉ ଚାଲନ୍ତୁ, ମୁଁ ଚାଲନ୍ତୁ ଚାଲନ୍ତୁ କହିକି ଆପଣମାନଙ୍କ ସହିତ ବହୁତ ଥର କଥା ହେଇସାରିଲିଣି।
ବାଏ।
Good night.
Good.
ମୁଁ ତ ମିଶି ଦୁଷ୍ଟୁ ବାହାରିଲା ବୁଲିବା ପାଇଁ ତା ପାପା ସାଙ୍ଗରେ। କୋଉଠିକି ବି ଯାଇକି ଟିକେ ବୁଲିକି ଆସିଯିବ, ତାପରେ ଅବି ଘରକୁ ପଳେଇବେ। ଆସିକି ଗୋଟେ 10-15 ମିନିଟ୍ ବି ଠିକ୍ସେ ରହୁନାହାନ୍ତି। ସେଥିପାଇଁ ମନା କରେ ଆସନ୍ତୁନି, 10-15 ମିନିଟ୍ ରହିବାକୁ ଥିବ ଯଦି। ହଁ, ବେଶୀରୁ ବେଶୀ 20 ମିନିଟ୍ ହେଇଥିବ। ତ ଏଠି ଏବେ ଆପଣ ଦେଖିପାରୁଥିବେ ଚିକେନ୍ ତରକାରୀ ହେଇଗଲା। ମୁଁ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ବହୁତ ରାତି ହେଇଯାଇଥିଲା, ହଡ଼ବଡ଼ରେ ବନେଇଛି। ତ ରାତିରେ ଚିକେନ୍ ଭାତ, ଚିକେନ୍ ତରକାରୀ ଆଉ ଭାତ ଖାଇଥିଲୁ। ଏଇଠି ଦେଖନ୍ତୁ, ଏବେ ସକାଳୁ ସକାଳୁ ଦୁଷ୍ଟୁ ଚକୋଲେଟ୍ ନେଇକି ଆସିଛି ଫ୍ଲିପକାର୍ଟରୁ। ଏଇଟା ସିନୁ ଅର୍ଡ଼ର ଦେଇଥିଲା ଷ୍ଟୋନ୍ ଚକୋଲେଟ୍ଟା, ତ ଆସିଗଲା, ତ ସେଇଟା ହିଁ ଖାଉଛି ମୁଁ। ଏଇଟା ଏବେ ଭଏସ୍ ଓଭରରେ କହିନଥିଲି, ଟିକେ ଭିଡ଼ିଓ ବଡ଼ ହେଇଗଲା, ତ ଭଏସ୍ ଓଭରରେ କହିନେଉଛି। ଏଇଟା ନା ସୁନୀଲ ଭାଇ ନେଇକି ଆସିବାର ଦୁବାଇରୁ, ତ ମେମୋରି ତାଜା ହେଇଗଲା। କେଜି ହିସାବରେ ନେଇକି ଆସିବାର, ତ ଆମକୁ ବି ଦେବାର, ସେଇଟା ହିଁ ଆପଣମାନଙ୍କୁ କହୁଥିଲି। ଆଉ ଗୋଟେ ହେଜେଲନଟ୍ର ଚକୋଲେଟ୍ ମଧ୍ୟ ନେଇକି ଆସିବାର। ତ ଏସବୁ ଦେଖିଲେ ଟିକେ ମେମୋରି ତାଜା ହେଇଯାଏ। ତ ବାସ୍, ଏଇଟା ହିଁ ଥିଲା ଆଜିର ଫ୍ରେଣ୍ଡସ୍ ଭିଡ଼ିଓ। ଆପଣମାନେ କିଏ କିଏ ଷ୍ଟୋନ୍ ଚକୋଲେଟ୍ ଖାଇଛନ୍ତି କହିବେ, ଆଉ କେମିତି ଲାଗୁଛି ମଧ୍ୟ କହିବେ। ତ ଚାଲ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ।
ବର୍ତ୍ତମାନ ମୁଁ ଗୋସାନଗା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେଇଠି କିଛି କାମ ଥିଲା। କାମ ଥିଲା କ'ଣ ଅଛି ତ ସେଇଠିକି ଆସିଛି। ଏଠି ଡକୁମେଣ୍ଟ ବନେଇଛି, ସେ ଡକୁମେଣ୍ଟ ପିଏମ୍ଙ୍କର ସାଇନ୍ ହେବ, ତାପରେ ଏଇଟା ପାର୍ଟିର ସାଇନ୍ ହେବ। ହେଲା ପରେ ସବ୍ ରେଜିଷ୍ଟ୍ରି ଅଫିସ୍ ଏଇଟା ଯିବାକୁ ପଡ଼ିବ ରେଜିଷ୍ଟ୍ରି ପାଇଁ। ଓକେ, ରହିଲି।